ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜି ସକାଳର ଦେଶ ବିଦେଶର ବଛା ବଛା ଖବର। ଆମ ଖବର ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିନେବେ। ବଡ଼ ଖବର, ଆଜି ନୌସେନା ଦିବସ, ଶ୍ରୀକ୍ଷେତ୍ରରେ ପରାକ୍ରମ ଦେଖାଇବେ ନୌବୀର। ତେବେ ପୁରୀରୁ ନୌସେନାର ପରାକ୍ରମ ଦେଖିବ ବିଶ୍ୱ। ଓଡ଼ିଶାରେ ପ୍ରଥମ ଥର ପାଇଁ ପାଳନ ହେବ ନୌସେନା ଦିବସ। ଏଥିପାଇଁ ସଜେଇ ହୋଇଛି ପୁରା ସହର ଏବଂ କଡ଼ା ସୁରକ୍ଷା ବଳୟରେ ରହିଛି ଶ୍ରୀକ୍ଷେତ୍ର ପୁରୀ। ସାମିଲ ହେବେ ରାଷ୍ଟ୍ରପତି। ନୌସେନା ଦିବସ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଓଡ଼ିଶାରେ ଆସି ଗତକାଲି ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ହାଣ୍ଡିଶାଳରେ ମହଙ୍ଗା ମାଡ଼, ସବୁ ମହଙ୍ଗା, ଖାଇବୁ କ'ଣ? ତେବେ ରାଜ୍ୟରେ ବେଲଗାମ ହୋଇଛି ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର। ଲୋକେ କ'ଣ ଖାଇବେ, କ'ଣ ବଜାରରୁ କିଣିବେ, ସେ ନେଇ ଚିନ୍ତାରେ ପଡ଼ିଲେଣି। ଖାଇବା ତେଲ, ଅଟାଠୁ ଆରମ୍ଭ କରି ପରିବା ଦର ବି ଚଢ଼ା ରହିଛି। ବିଧାନସଭାରେ ଗତକାଲି ଏହି ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଆୟ ଅଧାରୁ ଅଧିକ ଯାଉଛି କେବଳ ଖାଇବା ଜିନିଷରେ। ବଜାରରେ କେବଳ ଆଳୁ ଓ ପିଆଜ ଦର ଚଢ଼ା ବୋଲି ଧାରଣା ସୃଷ୍ଟି କରାଯାଉଛି। କିନ୍ତୁ ଏହାକୁ ଛାଡ଼ିଦେଲେ ଡାଲି, ରସୁଣଠୁ ଆରମ୍ଭ କରି ଲୁଣ, ତେଲ, ଅଟା ଓ ପରିବା ଦର ବଜାରରେ ଏବେ ବେଲଗାମ ହୋଇଛି। ଲୋକେ ଏବେ ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବାକୁ ଡରିଲେଣି। ଆମଦାନୀ ଶୁଳ୍କ ବୃଦ୍ଧି ଯୋଗୁଁ ତେଲ ବି ମହଙ୍ଗା ହୋଇଛି। ମୋଟ ଉପରେ କହିବାକୁ ଗଲେ ଦରଦାମ ବୃଦ୍ଧିରେ ଲୋକେ ଏବେ ତ୍ରାହି ତ୍ରାହି ଡାକିଲେଣି। ଅଧିକ ବାଧୁଛି ରାଜ୍ୟ ସରକାର କିମ୍ବା ସ୍ଥାନୀୟ ପ୍ରଶାସନ ଦର ନିୟନ୍ତ୍ରଣ କରିବାରେ ପଦକ୍ଷେପ ନ ନେବା। ରାଜ୍ୟ ସରକାର ଲାଗୁ କରିବେ ଓଟିଏସ୍ ବ୍ୟବସ୍ଥା, ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ମିଳିବ ଆଶ୍ୱସ୍ତି। ପ୍ରତିଦିନ ରାସ୍ତାରେ ଶହ ଶହ ବାଇକ୍, କାର୍ ଆଦି ବିଭିନ୍ନ ପ୍ରକାର ଯାନବାହନ ଚଳପ୍ରଚଳ କରୁଛି। ତେବେ ଅନେକ ସମୟରେ ଟ୍ରାଫିକ୍ ନିୟମ ଅବମାନନା କାରଣରୁ ଅନେକ ବଡ଼ ବଡ଼ ଦୁର୍ଘଟଣା ଘଟିବା ସହିତ ବହୁ ନିରୀହ ଲୋକଙ୍କ ଜୀବନ ଅକାଳରେ ଚାଲିଯାଇଥାଏ। ସେଥିପାଇଁ ଟ୍ରାଫିକ ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ରାଜ୍ୟ ସରକାର ନିୟମିତ ଭାବରେ ପଦକ୍ଷେପ ଗ୍ରହଣ କରିଥାନ୍ତି। ତେବେ ବର୍ତ୍ତମାନ ସମୟରେ ନିୟମ ଅବମାନନା କରୁଥିବା ଚାଳକଙ୍କର ନିକଟକୁ ଇ ଚାଲାଣ ମାଧ୍ୟମରେ ଜରିମାନା ପହଞ୍ଚୁଛି। ଆଗାମୀ ଦିନମାନଙ୍କରେ ଗାଡ଼ି ଚାଳକମାନଙ୍କୁ ମିଳିବାରେ ବଡ଼ ଆଶ୍ୱସ୍ତି ଦେବେ ରାଜ୍ୟ ସରକାର। ଆଗାମୀ ଦିନରେ ୱାନ୍ ଟାଇମ୍ ସେଟଲମେଣ୍ଟ ବା ଓଟିଏସ୍ର ବ୍ୟବସ୍ଥା ଆଣିପାରନ୍ତି। ଟିମ୍ ଇଣ୍ଡିଆ ପାଇଁ ହ୍ୟାଟ୍ରିକ୍ ଖୁସି, ଆଉ ଦୁଇଟି ଟେଷ୍ଟ ଜିତିଲେ ଡବ୍ଲ୍ୟୁଟିସି ଫାଇନାଲରେ ପହଞ୍ଚିବ ଟିମ୍ ଇଣ୍ଡିଆ। ଭାରତୀୟ କ୍ରିକେଟ ଟିମ୍ ଏବେ ଅଷ୍ଟ୍ରେଲିଆ ଗସ୍ତରେ ଯାଇ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳୁଛି। ପ୍ରଥମ ଟେଷ୍ଟରେ ଭାରତ 295 ରନ୍ରେ ବିଜୟୀ ହାସଲ କରିବା ପରେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ପଏଣ୍ଟସ୍ ଟେବୁଲରେ ଭାରତ ଟପ୍ରେ ପହଞ୍ଚି ଯାଇଛି। ଏହାରି ମଧ୍ୟରେ ଭାରତ ପାଇଁ ପୁଣି ଆସିଛି ଦୁଇଟି ବଡ଼ ଖୁସି ଖବର। ଦ୍ୱିପାକ୍ଷିକ ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 8ଟି ୱିକେଟ୍ରେ ପରାସ୍ତ କରିଛି ଇଂଲଣ୍ଡ। ଏହାଫଳରେ ଟିମ୍ ଇଣ୍ଡିଆର ଡବ୍ଲ୍ୟୁଟିସି ଫାଇନାଲ ସମୀକରଣରେ କିଛିଟା ସହଜ ହୋଇଯିବ। ଏହାରି ମଧ୍ୟରେ ଭାରତୀୟ ଦଳ ପାଇଁ ପୁଣି ରହିଛି ଡବଲ ଖୁସି। କ୍ରାଇଷ୍ଟଚର୍ଚ୍ଚରେ ଖେଳାଯାଇଥିବା ପ୍ରଥମ ଟେଷ୍ଟରେ ସ୍ଲୋ ଓଭର ରେଟ୍ ମାମଲା ସାମ୍ନାକୁ ଆସିଥିଲା। ଆଉ ଏହି ନିୟମ ଉଲ୍ଲଂଘନ କରିବା କାରଣରୁ ଆଇସିସି ଉଭୟ ନ୍ୟୁଜିଲାଣ୍ଡ ଓ ଇଂଲଣ୍ଡକୁ ମ୍ୟାଚ୍ ଫିସ୍ର 15% ଜରିମାନା ଲାଗୁ କରିଛି। ଏଥିସହିତ ଦୁଇ ଟିମ୍ର ଡବ୍ଲ୍ୟୁଟିସିର 3 ପଏଣ୍ଟ ମଧ୍ୟ କଟିଯାଇଛି। ଆଇସିସିର ଏହି ପଦକ୍ଷେପ ଏବେ ଟିମ୍ ଇଣ୍ଡିଆକୁ ବମ୍ପର ଫାଇଦା ଦେଇଛି। ଖୁସି ଖବର, ଓଡ଼ିଶାକୁ 73,723 କୋଟିର ଉପହାର, ଆରମ୍ଭ ହେବ ଆଠଟି ନୂଆ ରେଳ ପ୍ରକଳ୍ପ। ଓଡ଼ିଶାକୁ ଏକ ବଡ଼ ଉପହାର ଦେଇଛି କ୍ୟାବିନେଟ୍। ଓଡ଼ିଶାରେ ଆଠଟି ନୂଆ ରେଳ ପ୍ରକଳ୍ପ ପାଇଁ କ୍ୟାବିନେଟ୍ ଅନୁମୋଦନ ମିଳିଛି। ରାଜ୍ୟରେ ରେଳ ବିକାଶ କରିବା ପାଇଁ ମୋଟ 73,723 କୋଟି ଟଙ୍କାର ମଞ୍ଜୁରୀ ଦେଇଛନ୍ତି ସରକାର। ଏହି ତାଲିକାରେ ସର୍ବପ୍ରଥମେ ରହିଛି ରାୟଗଡ଼ା ରେଳ ପ୍ରକଳ୍ପ। ରେଳମଣ୍ଡଳ କାର୍ଯ୍ୟାଳୟ ନିର୍ମାଣ ପାଇଁ 107 କୋଟି ଟଙ୍କାର ଟେଣ୍ଡର ଆହ୍ୱାନ ହୋଇଛି। ପୂର୍ବ ଭଳି ପୂର୍ବତଟ ରେଳପଥରେ ମୋଟ ତିନୋଟି ରେଳମଣ୍ଡଳ ରହିବ। ଓଡ଼ିଶାର 59ଟି ଷ୍ଟେସନକୁ ପୁନର୍ବିକାଶ କରାଯାଉଛି। ଆନ୍ଦୋଳନରୁ ଓହରିଲେ ପଶ୍ଚିମବଙ୍ଗ ଆଳୁ ବ୍ୟବସାୟୀ, ଆଗ ଭଳି ମାର୍କେଟକୁ ଆସିବ ଆଳୁ। ତେବେ ଆନ୍ଦୋଳନରୁ ଓହରିଛନ୍ତି ପଶ୍ଚିମବଙ୍ଗ ଆଳୁ ବ୍ୟବସାୟୀ। କୃଷି ମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ଆନ୍ଦୋଳନରୁ ହଟିଲେ ଆଳୁ ବ୍ୟବସାୟୀ। ଶୀତଳ ଭଣ୍ଡାର କର୍ମଚାରୀ ମଧ୍ୟ ଆନ୍ଦୋଳନରୁ ଓହରିଲେ। ଆଜିଠୁ ଶୀତଳ ଭଣ୍ଡାରରୁ ପୂର୍ବପରି ଆଳୁ ବାହାରକୁ ଆସିବ। ହୋଲସେଲ୍ ଓ ରିଟେଲ ମାର୍କେଟକୁ ଆଳୁ ପଠାଯିବ। ଯେପରି ଆଳୁ ଅନ୍ୟ ସ୍ଥାନକୁ ଯାଉଥିଲା, ତାହା ପୂର୍ବପରି ଚାଲିବ। ପଶ୍ଚିମବଙ୍ଗ ସରକାର ଅନ୍ୟ ରାଜ୍ୟକୁ ଆଳୁ ବିକ୍ରି ଉପରେ କଟକଣା ଲଗାଇବା ପ୍ରତିବାଦରେ ହୋଲସେଲ୍ ବ୍ୟବସାୟୀମାନେ ଧର୍ମଘଟ କରିଥିଲେ। ଫଳରେ ମଙ୍ଗଳବାର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବଜାରରେ ଆଳୁର ଖୁଚୁରା ମୂଲ୍ୟ କିଲୋ ପିଛା 50 ଟଙ୍କାକୁ ବୃଦ୍ଧି ପାଇଥିଲା। ଡିସେମ୍ବର 4ରେ ସ୍କୁଲ ଛୁଟି ଘୋଷଣା, ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ପ୍ରଶାସନର ବଡ଼ ନିଷ୍ପତ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗତକାଲି 5 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ନୌସେନା ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା କାରଣରୁ ପୁରୀରେ ସ୍କୁଲ ବନ୍ଦ ରଖିବା ନେଇ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପୁରୀ ପୌରପାଳିକାର ସମସ୍ତ ସ୍କୁଲ ଆଜି ବନ୍ଦ ରହିବ। ସରକାରୀ, ଘରୋଇ ପ୍ରାଥମିକ, ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ସ୍କୁଲ ବନ୍ଦ ରହିବ। ବିଧାୟକଙ୍କର ଦରମା ଓ ପେନ୍ସନ୍ ବଢ଼ିବ, ଗଠନ ହେଲା ନୂଆ କମିଟି, ବିଧାନସଭାରେ ସୂଚନା ଦେଲେ ବାଚସ୍ପତି। ରାଜ୍ୟର ବିଧାୟକମାନଙ୍କର ଦରମା ଓ ପେନ୍ସନ୍ ବଢ଼ିବ। ଏନେଇ ନୂଆ କମିଟି ଗଠନ ହୋଇଛି। ଏ ବାବଦରେ ବିଧାନସଭା ଗୃହରେ ବାଚସ୍ପତି ସୁରମା ପାଢ଼ୀ ସୂଚନା ଦେଇଛନ୍ତି। ତେବେ ଦରମା ଓ ପେନ୍ସନ୍ ବୃଦ୍ଧି ପ୍ରସଙ୍ଗରେ ରାଜ୍ୟ ସରକାର ଗଠନ କରିଥିବା ଏହି କମିଟିରେ ଅନେକ ସଦସ୍ୟଙ୍କୁ ସାମିଲ କରାଯାଇଛି। ଏହି କମିଟିର ଅଧ୍ୟକ୍ଷ ରହିବେ ବିଧାୟକ ଭାସ୍କର ମଢ଼େଇ। ସେହିପରି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ କମିଟିର ସଦସ୍ୟ ରହିଛନ୍ତି। ଉତ୍ତରପ୍ରଦେଶରୁ ଆସିଲା ଆଳୁ, ତଥାପି ଦରରେ ଲାଗୁନି ଲଗାମ, ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଦର।
ଓଡ଼ିଶାକୁ ଆଳୁ ଯୋଗାଣ ବନ୍ଦ, ପଶ୍ଚିମବଙ୍ଗରେ ତାତି। ଗୋଟିଏ ପଟେ ଆଳୁ ଦରକୁ ନେଇ ଓଡ଼ିଶାରେ ଖାଉଟି ଅସନ୍ତୁଷ୍ଟ, ଅନ୍ୟପଟେ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରି ପଶ୍ଚିମବଙ୍ଗରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆଳୁ ବ୍ୟବସାୟୀ। ପଶ୍ଚିମବଙ୍ଗ ସରକାରଙ୍କ ସହିତ ଆଲୋଚନା ବିଫଳ ହେବା ପରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି 62,000 ଛୋଟ ବଡ଼ ଆଳୁ ବ୍ୟବସାୟୀ। ଓଡ଼ିଶାକୁ ଆଳୁ ଯୋଗାଣ ବନ୍ଦ କାରଣରୁ ଚାଷୀ କ୍ଷତି ସହୁଥିବା କହିଛନ୍ତି, ଆଉ ଏପରିକି ଆଳୁ ପଚି ଯାଉଥିବାରୁ କ୍ଷୋଭ ପ୍ରକାଶ ମଧ୍ୟ କରିଛନ୍ତି। ପଶ୍ଚିମବଙ୍ଗ ଆଳୁ ଚାଷୀଙ୍କ ପାଇଁ ଓଡ଼ିଶା ସବୁଠୁ ବଡ଼ ବଜାର। ତେଣୁ ଓଡ଼ିଶାକୁ ଆଳୁ ଯୋଗାଣ ବନ୍ଦ ହେବା ପରେ ଏବେ ପଶ୍ଚିମବଙ୍ଗ ଚାଷୀଙ୍କର ନିଦ ହଜିଯାଇଛି। ଏପଟେ ଉତ୍ତରପ୍ରଦେଶରୁ ଆଳୁ ଟ୍ରକ୍ ଆସୁଥିଲେ ମଧ୍ୟ ଏହା ପର୍ଯ୍ୟାପ୍ତ ହେଉନାହିଁ। ଏବେ ବି ବଜାରରେ ଆଳୁର ଦର 40 ଉପରେ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ 5 ମାସରେ 5 ଥର ଖୋଲା, 13 ଥର ବନ୍ଦ। ପ୍ରହସନ ପାଲଟିଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ନୂଆ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା ପରେ ପ୍ରତି ସୋମବାର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ସାଧାରଣ ଲୋକଙ୍କର ସମସ୍ୟା ଶୁଣିବେ ବୋଲି କହିଥିଲେ। ହେଲେ ଗତ 5 ମାସ ମଧ୍ୟରେ ମାତ୍ର 5 ଥର ଅଭିଯୋଗ ପ୍ରକୋଷ୍ଠ ଖୋଲିଛି। ଜୁଲାଇ ଓ ଅଗଷ୍ଟରେ ଦୁଇଥର ଲେଖାଏଁ ଖୋଲିଥିବା ବେଳେ ସେପ୍ଟେମ୍ବର ମାସରେ ଜମା ଖୋଲିନାହିଁ। ସେହିପରି ଅକ୍ଟୋବର 21 ତାରିଖରେ ଶେଷ ଥର ପାଇଁ ମୁଖ୍ୟମନ୍ତ୍ରୀ ଲୋକଙ୍କ ଅଭିଯୋଗ ଶୁଣିଥିବା ବେଳେ ନଭେମ୍ବର ମାସରେ ସମ୍ପୂର୍ଣ୍ଣ ବନ୍ଦ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଜରୁରୀ କାର୍ଯ୍ୟବ୍ୟସ୍ତତା ହେତୁ 13ଟି ସୋମବାର ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ବନ୍ଦ ରହିଛି। ଜାନୁଆରୀ 7 ତାରିଖରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା, ଏହି ଦିନରୁ ଡାଉନଲୋଡ୍ ହେବ ଆଡମିଟ୍ କାର୍ଡ଼। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଜାନୁଆରୀ 7 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି। ଷଷ୍ଠ, ସପ୍ତମ, ଅଷ୍ଟମ ଓ ନବମ ଶ୍ରେଣୀରେ ନାମଲେଖା ପାଇଁ ଏହି ପରୀକ୍ଷା ହେବ। ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ଷଷ୍ଠ ଶ୍ରେଣୀ ପରୀକ୍ଷା, 9ଟାରୁ 12ଟା ସପ୍ତମ, ଅଷ୍ଟମ ଓ ନବମ ଶ୍ରେଣୀ ପରୀକ୍ଷା କରାଯିବ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କରାଯାଉଛି ଏହି ପରୀକ୍ଷା। ଛାତ୍ରଛାତ୍ରୀମାନେ ବୋର୍ଡର ୱେବସାଇଟ୍ bseodisha.ac.inକୁ ଯାଇ ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବେ। ରାଜ୍ୟସଭା ଉପନିର୍ବାଚନ ପାଇଁ ଆରମ୍ଭ ହେଲା ନାମାଙ୍କନ, 20ରେ ଭୋଟ ଗ୍ରହଣ। ତେବେ ରାଜ୍ୟସଭା ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଧାନସଭା ସଚିବାଳୟ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଗତକାଲିଠୁ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହୋଇଛି। ଡିସେମ୍ବର 10 ନାମାଙ୍କନର ଶେଷ ତାରିଖ। ଡିସେମ୍ବର 11 ପ୍ରାର୍ଥୀପତ୍ର ଯାଞ୍ଚ। ଡିସେମ୍ବର 13 ହେଉଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। ଆଉ ଆସନ୍ତା 20ରେ ଭୋଟ ଗ୍ରହଣ। ଆରମ୍ଭ ହେଲା ଏସିଆ ମହାଦେଶର ପ୍ରଥମ ୱାଟର ଟ୍ରାନ୍ସପୋର୍ଟ ସେବା। ତେବେ ଆରମ୍ଭ ହୋଇଯାଇଛି ଏସିଆର ପ୍ରଥମ ୱାଟର ଟ୍ରାନ୍ସପୋର୍ଟ ସର୍ଭିସ୍। ଉବର ଶିକାରା ଏବେ ଜାମ୍ମୁ କାଶ୍ମୀରର ଶ୍ରୀନଗରରେ ଉପଲବ୍ଧ। ଶିକାରା ବୁକିଂ ଆପ୍ ଜରିଆରେ ଲୋକମାନେ ଜଳଯାତ୍ରା ପାଇଁ ଏହି ସେବା ପାଇପାରିବେ। ଏନେଇ କମ୍ପାନୀ ପକ୍ଷରୁ ଏକ ସ୍ୱତନ୍ତ୍ର ଆପ୍ର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ଲୋକମାନେ ସୁବିଧାରେ ଜଳଯାତ୍ରା କରିପାରିବେ। ଉବର ଇଣ୍ଡିଆ ଏବଂ ସାଉଥ୍ ଏସିଆ ପ୍ରେସିଡେଣ୍ଟ ପ୍ରଭବଜିତ ସିଂଙ୍କ ଦ୍ୱାରା ଏହି ଆପ୍ ଲଞ୍ଚ କରାଯାଇଛି। ଇଟାଲୀ ଭଳି ଭାରତରେ ମଧ୍ୟ ଜଳଯାତ୍ରା ପାଇଁ ଅନଲାଇନ୍ ସୁବିଧା ଯୋଗାଇବା ଏ ଅଭିଯାନର ଲକ୍ଷ୍ୟ। ଓଡ଼ିଆ ଭଜନକୁ ମିଳିଲା ଜାତୀୟ ସମ୍ମାନ, ମାୟାନଗରୀରେ ଶୁଭିଲା ଜଗନ୍ନାଥଙ୍କ ଭଜନ। ଜାତୀୟ ସ୍ତରରେ ଓଡ଼ିଆ ଭଜନକୁ ସମ୍ମାନ ମିଳିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ ହୋଇଥିବା ଓଡ଼ିଆ ଆଧ୍ୟାତ୍ମିକ ଭଜନ ଜଗା ତୁ ଯାଦୁଗରକୁ ମିଳିଛି ଇଣ୍ଡିଆନ୍ ମ୍ୟୁଜିକ୍ ଆୱାର୍ଡ଼ 2024। ହାଙ୍ଗାମା ଆର୍ଟିଷ୍ଟ ଆଲାଉଡ୍ ପକ୍ଷରୁ ମାୟାନଗରୀ ମୁମ୍ବାଇରେ ଏହି ସମ୍ମାନ ପ୍ରଦାନ କରାଯାଇଛି। ଗ୍ରାଣ୍ଡ ଫିନାଲରେ ଓଡ଼ିଆ ପୁଅ ତଥା ଜଗା ତୁ ଯାଦୁଗରର କଣ୍ଠଶିଳ୍ପୀ ଅଭିଜିତ ମିଶ୍ର ସାମିଲ ହୋଇ ପୁରସ୍କାର ଗ୍ରହଣ କରିଛନ୍ତି। ଜାତୀୟ ସ୍ତରରେ ଓଡ଼ିଆ ଭଜନକୁ ସ୍ୱୀକୃତି ମିଳିବା ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର ବିଷୟ ହୋଇଥିବା ବେଳେ ଏହା ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଖୁସି ଖବର। ଏହି ପୁରସ୍କାର ଗ୍ରହଣ କରିବା ପରେ ଖୁସି ବ୍ୟକ୍ତ କରିଛନ୍ତି କଣ୍ଠଶିଳ୍ପୀ ଅଭିଜିତ ମିଶ୍ର। 3 ବର୍ଷରେ ଗଲାଣି 233 ଜଣଙ୍କ ଜୀବନ, ପେଟ ପୋଷିବାକୁ ବାହାର ରାଜ୍ୟକୁ ଯିବା ସାଜୁଛି କାଳ। ତେବେ ବିଗତ 3 ବର୍ଷରେ 233 ଦାଦନ ଶ୍ରମିକ ପ୍ରାଣ ହରାଇଛନ୍ତି। ବିଧାନସଭାରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଶ୍ରମମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ସେ କହିଛନ୍ତି, ବିଗତ ଦିନରେ ରାଜ୍ୟରେ ଦାଦନ ସମସ୍ୟା ବଢ଼ିଛି। ରାଜ୍ୟ ପାଇଁ କାଳ ସାଜିଥିବା ସମସ୍ୟା ଏବେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ଦାଦନ ଦୁଃଖ ଦେଖିବାକୁ ମିଳିଛି। ନିକଟରେ ବଲାଙ୍ଗୀରରୁ 26 ଜଣ ଦାଦନ ଖଟିବାକୁ ଯାଇ ପ୍ରାଣ ହରାଇଛନ୍ତି। ମୃତ 233 ଜଣଙ୍କ ମଧ୍ୟରୁ 199 ଜଣଙ୍କର ଶବ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ଫେରିଆସିଛି। ଶ୍ରମମନ୍ତ୍ରୀଙ୍କ ସୂଚନା ଅନୁସାରେ ଓଡ଼ିଶାରେ ଲାଗି ରହିଥିବା ଦାଦନ ସମସ୍ୟାର ସମାଧାନ ନିମନ୍ତେ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ସିବିଏସ୍ଇର ବଡ଼ ପରିବର୍ତ୍ତନ, ଛାତ୍ରଛାତ୍ରୀମାନେ ସେମାନଙ୍କର ଦକ୍ଷତା ଅନୁଯାୟୀ ବାଛିପାରିବେ ପରୀକ୍ଷାର ସ୍ତର। ତେବେ ସିବିଏସ୍ଇ ଆସନ୍ତା ବର୍ଷରେ ଛାତ୍ରଛାତ୍ରୀଙ୍କର ଦକ୍ଷତା ଅନୁଯାୟୀ ପରୀକ୍ଷା ଦେବାକୁ ଏକ ନୂଆ ବିକଳ୍ପ ଦେବାକୁ ଚିନ୍ତା କରୁଛି। ଏହି ଯୋଜନା ଅଧୀନରେ ଛାତ୍ରଛାତ୍ରୀମାନେ ସେମାନଙ୍କର ଦକ୍ଷତା ଉପରେ ଆଧାର କରି ପରୀକ୍ଷାର କଠିନ ସ୍ତର ବାଛିବାରେ ସକ୍ଷମ ହେବେ। ଏନ୍ଇପି 2020 ଅଧୀନରେ ଏହି ପଦକ୍ଷେପ ନିଆଯାଉଛି, ଯେଉଁଥିରେ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ଜ୍ଞାନ ଏବଂ ଦକ୍ଷତା ଅନୁଯାୟୀ ଦୁଇ ସ୍ତରରେ ପରୀକ୍ଷା ଦେବାକୁ ଅନୁମତି ଦେବାକୁ ପ୍ରସ୍ତାବ ଦିଆଯାଇଛି। 2000 ଟଙ୍କିଆ ନୋଟ୍ ଉପରେ ବଡ଼ ଅପଡେଟ୍, ଆରବିଆଇ କଲା ବଡ଼ ଖୁଲାସା। ଆରବିଆଇ କହିଛି ଯେ 2000 ଟଙ୍କା ମୂଲ୍ୟର ନୋଟ୍ଗୁଡ଼ିକର 98.08% ବ୍ୟାଙ୍କକୁ ଫେରସ୍ତ କରାଯାଇଛି। ଆଉ ବର୍ତ୍ତମାନ ଲୋକଙ୍କ ପାଖରେ କେବଳ 6839 କୋଟି ଟଙ୍କା ମୂଲ୍ୟର ନୋଟ୍ ଅଛି, ଯାହା ଚଳନରୁ ହଟାଯାଇଥିଲା। ଗତ ବର୍ଷ ମେ 19ରେ ଆରବିଆଇ 2000 ଟଙ୍କା ବ୍ୟାଙ୍କ ନୋଟ୍କୁ ଚଳନରୁ ପ୍ରତ୍ୟାହାର କରିବାକୁ ଘୋଷଣା କରିଥିଲା।
ଆର୍ବିଆଇ ଏକ ବିବୃତ୍ତିରେ କହିଛି ଯେ 1923 ମସିହା ମେ 19 ତାରିଖ ସୁଦ୍ଧା ମୋଟ 2000 ଟଙ୍କାର ନୋଟ୍ ମୂଲ୍ୟ 3.56 ଲକ୍ଷ କୋଟି ଟଙ୍କା ଥିଲା। 29 ନଭେମ୍ବର 2024ରେ ଏହି ପରିମାଣ 6839 କୋଟି ଟଙ୍କାକୁ ହ୍ରାସ ପାଇଛି। 5 ବର୍ଷରେ ଆଖି ବୁଜିଛନ୍ତି 34 କଲରାପତ୍ରିଆ ବାଘ, ମନ୍ତ୍ରୀ ରଖିଲେ ତଥ୍ୟ। ଗତ 5 ବର୍ଷ ଭିତରେ ରାଜ୍ୟରେ ଆଖି ବୁଜିଛନ୍ତି 34 କଲରାପତ୍ରିଆ। ଏଥିମଧ୍ୟରୁ ଶିକାର ଦ୍ୱାରା 17ଟି ବାଘ ଆଖି ବୁଜିଥିବା ବେଳେ ବିଦ୍ୟୁତ ଆଘାତରେ ତିନୋଟି ଆଉ ରେଳ ଦୁର୍ଘଟଣାରେ ଗୋଟିଏ ବାଘର ମୃତ୍ୟୁ ହୋଇଛି। ଏନେଇ ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ। କାର୍ଯ୍ୟକାଳ ଶେଷ ପୂର୍ବରୁ ଭାରତକୁ ଉପହାର ଦେଲେ ବାଇଡେନ୍। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ କାର୍ଯ୍ୟକାଳ ଶେଷ ହେବାକୁ ମାତ୍ର କିଛି ସପ୍ତାହ ବାକି ଅଛି। ଏହି ସମୟ ଭିତରେ ଭାରତ ଏବଂ ଆମେରିକା ମଧ୍ୟରେ ପ୍ରତିରକ୍ଷା ଚୁକ୍ତିକୁ ଆମେରିକା ଅନୁମୋଦନ କରି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଆମେରିକା ଭାରତକୁ ହେଲିକପ୍ଟର ଉପକରଣ ବିକ୍ରିର ଦାବିକୁ ଅନୁମୋଦନ କରିଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ପ୍ରଶାସନର ପ୍ରସ୍ତାବ କ୍ରମେ ଆମେରିକା ସଂସଦ MH-60R multimission helicopter ଉପକରଣ ଏବଂ ଆନୁଷଙ୍ଗିକ ଉପକରଣ ବିକ୍ରିକୁ ଅନୁମୋଦନ କରିବାକୁ ନିଷ୍ପତ୍ତି ନେଇଛି। ପ୍ରାଇଭେଟ୍ ଚାକିରିଆଙ୍କର ମୂଳ ବେତନ ସୀମା ବଢ଼ାଇବେ ସରକାର, ଖୁବ୍ ଶୀଘ୍ର ହୋଇପାରେ ବଡ଼ ଘୋଷଣା। ପ୍ରାଇଭେଟ୍ କ୍ଷେତ୍ରରେ ଚାକିରି କରୁଥିବା କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା କରିପାରନ୍ତି କେନ୍ଦ୍ର ସରକାର। କର୍ମଚାରୀ ଭବିଷ୍ୟନିଧି ସଂଗଠନ ଏବଂ କର୍ମଚାରୀ ରାଜ୍ୟ ବୀମା ନିଗମ ଅନୁସାରେ କର୍ମଚାରୀଙ୍କ ମାସିକ ତଥା ମୂଳ ବେତନର ସୀମାକୁ ବୃଦ୍ଧି କରିବା ପାଇଁ ସରକାର ଏବେ ବିଚାର ବିମର୍ଶ କରୁଛନ୍ତି। କେନ୍ଦ୍ର ଶ୍ରମ ଏବଂ ରୋଜଗାର ମନ୍ତ୍ରାଳୟ ଏନେଇ ପଦକ୍ଷେପ ନେବାକୁ ଯାଉଛନ୍ତି। ପ୍ରାଇଭେଟ୍ କର୍ମଚାରୀଙ୍କ ବେତନର ଏହି ସୀମା 25,000 କିମ୍ବା ଏହାଠୁ ଅଧିକ ହୋଇପାରେ। ରାଜନୈତିକ ଅସ୍ଥିରତା ଭିତରେ ଜରୁରୀକାଳୀନ ସାମରିକ ଆଇନ ଘୋଷଣା କଲେ ଦକ୍ଷିଣ କୋରିଆ ରାଷ୍ଟ୍ରପତି। ସଂସଦକୁ ନିୟନ୍ତ୍ରଣ କରିବା, ଉତ୍ତର କୋରିଆ ପ୍ରତି ସହାନୁଭୂତି ପ୍ରକାଶ କରିବା ଏବଂ ସରକାରଙ୍କୁ ପଙ୍ଗୁ କରିବା ଭଳି କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବା ଅଭିଯୋଗ କରି ଦକ୍ଷିଣ କୋରିଆ ରାଷ୍ଟ୍ରପତି ୟୁନ୍ ସୁକ୍ ୟୁଲ୍ ମଙ୍ଗଳବାର ଜରୁରୀକାଳୀନ ସାମରିକ ଆଇନ ଘୋଷଣା କରିଛନ୍ତି। ଏକ ଟେଲିଭିଜନ ବ୍ରିଫିଂରେ ଘୋଷଣା କରାଯାଇଥିବା ଏହି ପଦକ୍ଷେପ ଦକ୍ଷିଣ କୋରିଆରେ ଚାଲିଥିବା ରାଜନୈତିକ ସଙ୍କଟକୁ ଗୁରୁତର ଭାବରେ ବଢ଼ାଇ ଦେଇଛି। ବିଧାନସଭାରେ ବିଜେଡି ବରିଷ୍ଠ ବିଧାୟକ ବଦ୍ରି ପାତ୍ରଙ୍କ ବିସ୍ଫୋରକ ବୟାନ, କହିଲେ ପାନୀୟ ଜଳ ଆକ୍ରୋଶ ଶିକାର ହୋଇ ନିର୍ବାଚନ ହାରିଛନ୍ତି ବିଜେଡି ନେତା। ତେବେ ଗୃହରେ ବିଜେଡିର ବରିଷ୍ଠ ବିଧାୟକ ବଦ୍ରି ପାତ୍ରଙ୍କର ବିସ୍ଫୋରକ ବୟାନ। ପାନୀୟ ଜଳ କଷ୍ଟ ଆକ୍ରୋଶ ଶିକାର ହୋଇ ନିର୍ବାଚନ ହାରିଛନ୍ତି କିଛି ବିଜେଡି ବିଧାୟକ। ଯେଉଁମାନେ କମ୍ ଭୋଟରେ ହାରିଛନ୍ତି, ନିର୍ବାଚନ ପୂର୍ବରୁ ପାନୀୟ ଜଳ ପ୍ରକଳ୍ପ ନ ସରିବା ଏହାର ମୁଖ୍ୟ କାରଣ। ନିଜେ ଏହା ଗତ ନିର୍ବାଚନର ଅନୁଭବ କରିଛି ବୋଲି ଗୃହରେ କହିଛନ୍ତି ବିଧାୟକ ବଦ୍ରି ପାତ୍ର। ଯେଉଁମାନେ କମ୍ ଭୋଟରେ ହାରିଛନ୍ତି, ନିର୍ବାଚନ ପୂର୍ବରୁ ପାନୀୟ ଜଳ ପ୍ରକଳ୍ପ ନ ସରିବା ଏହାର ମୁଖ୍ୟ କାରଣ। ଲୋକଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ନିର୍ବାଚନ ପୂର୍ବରୁ ପ୍ରକଳ୍ପ ସରିବ, କିନ୍ତୁ ନ ସରିବାରୁ ଲୋକଙ୍କର ଆକ୍ରୋଶ ବଢ଼ିଲା ବୋଲି ଗୃହରେ କହିଛନ୍ତି ଘସିପୁରା ବିଧାୟକ। ପୁଣି ଭିଜିବ ଓଡ଼ିଶା, ରାଜ୍ୟର ଏହିସବୁ ସ୍ଥାନରେ ବର୍ଷା ହେବାର ସମ୍ଭାବନା। ଚଳିତ ବର୍ଷ ରାଜ୍ୟରେ କମ୍ ଶୀତ ଅନୁଭବ ହୋଇପାରେ। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରିରେ ରାତ୍ରି ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ବାକି ଅଞ୍ଚଳରେ ବି ରାତ୍ରି ତାପମାତ୍ରା ବିଶେଷ ଖସିବନି। ଭାରତୀୟ ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି। ତେବେ ଡିସେମ୍ବର ମାସରୁ ଫେବୃଆରୀ ମାସ ଯାଏଁ ରାଜ୍ୟରେ ଏଭଳି ସମ୍ଭାବ୍ୟ ପାଣିପାଗ ସ୍ଥିତିକୁ ନେଇ ଆଇଏମ୍ଡି କରିଥିବା ଆକଳନରୁ ଜଣାପଡ଼ିଛି। ଆସନ୍ତା 3 ମାସ ଯାଏଁ ରାତ୍ରି ତାପମାତ୍ରା ଭଳି ଦିନର ତାପମାତ୍ରା ବି ସ୍ୱାଭାବିକଠାରୁ ଅଧିକ ରହିବ।